ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Lipu ଭାଇନା। ବର୍ତ୍ତମାନ 5ଟା ସମୟ ହେଇଛି। ସୁଲୁ ସୁଲୁ ପବନ, ଭାରି ଆନନ୍ଦ ଲାଗୁଛି ବାଡ଼ିପଟେ ବୁଲାବୁଲି କରିବା ପାଇଁ। ମୁଗ ଗଛ ଗୁଡ଼ିକ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ସବୁ ବଢ଼ିଆ ଗଛ ଗୁଡ଼ିକ ହେଇଯାଇଛି। ଫୁଲ କଷି ଏବେ ଆସିଲାଣି ଆଉ ପୋକ ଟିକେ ଟିକେ ଲାଗିଛନ୍ତି। ଔଷଧ ତାକୁ ଟିକେ ଆଜି ସ୍ପ୍ରେ କରିବା। ତ ବର୍ତ୍ତମାନ ମୁଗ ଗଛରେ କିଛି ଔଷଧ ପକାଇବା। ମୁଁ ବ୍ୟାରେଲରେ ଔଷଧ ନେଇକି ଆସିଲି, କାହିଁକିନା ମୁଗ ଗଛ ଗୁଡ଼ିକର ଏବେ ଫୁଲ ସବୁ ଆସିଲାଣି। କାହିଁକିନା ଏଇ ଟାଇମ୍ରେ ଔଷଧଟା ନ ପକାଇଲେ ପୋକ ବି ଟିକେ ଟିକେ ଲାଗିଲେଣି। ତେଣୁ ଏଇ ଟାଇମ୍ରେ ତାକୁ ମେଡ଼ିସିନ ପକାଇଦେଲେ ପୋକ ଗୁଡ଼ିକ ମରିଯିବେ ବା ନଷ୍ଟ ହେଇଯିବେ। ଫୁଲ କଷି ଯେଉଁ ଆସିଲାଣି ଭଲ ରହିବ, ମୁଗ ବି ଭଲ ଧରିବ। ଆଉ ମେଡ଼ିସିନ ପକାଇବାର ସମୟ ହେଲା ସନ୍ଧ୍ୟା ସମୟ। ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି। ତ ସନ୍ଧ୍ୟାବେଳେ ପକାଇଲେ ଔଷଧଟା ରାତି ସାରା ରହିବ, କାମ ବି ଠିକ୍ କରିବ। ରାତିରେ ଯେଉଁ ପୋକ ଖାଆନ୍ତି, ଦିନରେ ତ ଖରା ହେଉଛି ପ୍ରବଳ, ପୋକ ଲାଗିବେନି। ରାତି ହେଲେ ସିଏ ଖାଇଯିବେ ସବୁ ଫୁଲ କଷି। ଆଉ ରାତି ସାରା ମେଡ଼ିସିନ କାମ କରିବ ମାନେ ପୋକ ଗୁଡ଼ିକ ମରିଯିବେ ବା ଛାଡ଼ିକି ସବୁ ପଳେଇଯିବେ ବିଲରୁ। ଆଉ ଫୁଲ କଷି ରହିଲା ମାନେ ମୁଗ ଭଲ ହେବ। ଏବେ ପକାଇବା ମେଡ଼ିସିନ। ଏସବୁ ପୋଇ ଶାଗ ସବୁ ଲାଗିଛି, ସବୁ ଲଗା ହେଇଛି। ଏପଟେ ସବୁ ନାଡ଼ୁକା ଗଛ ସବୁ ଡଙ୍କ ବାହାରି ଗଲାଣି। ପାଣି ମଡ଼ା ହେଇଛି ନା ଆଜି। ଏପଟେ ଇଏ ନାଡ଼ୁକା ଗଛ ଟିକେ ପଛୁଆ ଲଗା ହେଇଛି, ଡଙ୍କ ଆସେ ନାହିଁ। ଆଉ ଇଏ ତ ସବୁ ଶାଗ ଲଗା ହେଇଛି, ନଉଟିଆ ଶାଗ ନା ପରମ ଭାଇ? ଇଏ ସବୁ ମଞ୍ଜି ହେଇଗଲାଣି। ଇଏ ସବୁ ମଞ୍ଜି ରହିଯିବ। ଏଇ ଶାଗ ଗୁଡ଼ା ସବୁ ବିକ୍ରି ଚାଲିଛି ନା? କେତେ ଲେଖା ଅଛି ଶାଗ? 20 ଟଙ୍କା କେଜି। ଆଉ ଭାଉଜ ଏଠି ଶାଗ ସବୁ ବାଛୁଛନ୍ତି, କୋଉଗୁଡ଼ା ପୋକ ଫୋକ ସବୁ ଲାଗିଛି। ଆଉ ବହୁତ ବହୁତ ଚାଷ ହେଇଛି, ଦେଖିପାରୁଥିବେ। ସେପଟେ ବୋଇତାଳ ଆଉ କ'ଣ ମକା ବି ଲାଗିଛି ନା କ'ଣ, ଆଉ ସବୁ ପ୍ରକାର ଚାଷ ହେଇଛି। ଏଇଗୁଡ଼ା କୁଣି ଯେ ପୋତା ହେଇଛି, ଏଗୁଡ଼ା କ'ଣ ଲଗାଇଛି? କୁନ୍ଦୁରି। ଆ ପତ୍ର ଗୁଡ଼ା କେମିତି ଅଲଗା ଅଲଗା ଦେଖାଯାଉଛି, ମାନେ ହାଇବ୍ରିଡ୍ ପତ୍ର ଭଳିଆ ଦେଖାଯାଉଛି। ବୋଇତାଳ ହେଲାଣି ନା? ଏସବୁ ମକା ଗଛ ଲଗା ହେଇଛି। ମକା ଗଛ ସବୁ ହେଇଗଲାଣି 2 ଫୁଟ 3 ଫୁଟ ଲେଖା। ତଳେ ଦେଖୁଥିବେ ସବୁ କଲରା ସବୁ ମାତିଛି ତଳେ ତଳେ। ମକା ଗଛ ତାର ବଢ଼ିଯିବ, ଉପରେ ହେବ, କଲରା ତଳେ। ଆଉ ଇଆଡ଼େ ସବୁ ଭେଣ୍ଡି ସବୁ ଲଗା ହେଇଛି। ଭେଣ୍ଡି ଫୁଲ ଆସିଗଲାଣି, କଷି ବି ଆସିଯାଇଛି। ଫୁଲ କଷି ଏବେ ଭେଣ୍ଡିର ଭଲ ଆସିଛି ଗୋଟେ ଗୋଟେ। ଯେହେତୁ ଗଛ ଛୋଟ ଅଛି, ତ ଭେଣ୍ଡି ବି ଏବେ ରେଟ୍ ଭଲ ଅଛି, 50-60 ରେଟ୍ ଅଛି କିଲୋ। ବୋଇତାଳୁ ଗୁଡ଼ିକ ପୁରା ବଢ଼ିଆ ଗୁଆମଳ ସାଇଜର ବୋଇତାଳୁ, ବେଶୀ ବଡ଼ ନୁହେଁ। ସେପଟେ ଦେଖିପାରୁଥିବେ ବିଲ ଜମିରେ ଲାଗିଛି ସବୁ ଭେଣ୍ଡି, ନାଡ଼ୁକା, ବିନ୍ସ, ଜାଲ ଘେରା ହେଇକି ରଖା ହେଇଛି। ସବୁ ଗୋରୁ ଗାଈ ପଶି ଯାଉଛନ୍ତି। ବୋଇତାଳୁ ବହୁତ କଷି ଲାଗିଛି, ଦେଖିପାରୁଥିବେ ସବୁ ଗୋଟେ ପରେ ଗୋଟେ ବହୁତ ଲାଗିଛି। ଏ ଶାଗ ସବୁ ବିଡ଼ା ହେଇକି ରହିଛି, ବଜାରକୁ ଯିବ। ବର୍ତ୍ତମାନ ଭାଇ ଭାଉଜ ବୋଇତାଳୁ ସବୁ କାଟୁଛନ୍ତି। ବର୍ତ୍ତମାନ କାମ କ'ଣ ତମର ଉଛଳି?
ବର୍ତ୍ତମାନ ସେ ଶାଗ ଏକା ଧୁଆ ଧୁଇ କରାଯିବ, ତାପରେ କଲରା ତୋଳାଯିବ, ଭେଣ୍ଡି ତୋଳାଯିବ।
ଆଉ ବୋଇତାଳୁ ତ ତୋଳିଲ, ଶାଗ କଟା ହେଲା।
ହଁ।
ଆଉ ଚାଷ ବାସ କରି କେମିତି ଲାଗୁଛି? ଭଲ ଲାଗୁଛି?
ହଁ, ଚାଷ ବି ଚାଲିଛି, ରାଜମିସ୍ତ୍ରୀ କାମ ହଉଛି ତା ଭିତରେ।
ହଁ, ଭାଇ ଆମର ଜଣେ ରାଜମିସ୍ତ୍ରୀ କାମ, ବିଲ୍ଡିଂ ଫିଲ୍ଡିଂ ସବୁ ତିଆରି କରନ୍ତି। ପାଖରେ ଚାଷ ବାସ ସବୁ କରୁଛନ୍ତି। ଦେଖିପାରୁଥିବେ ଜମି ପାଖରେ ଘର ରହିଲା, ଘର ସାଇଡ୍ରେ ସବୁ ଜମି। ଏ ଜମି ସବୁ ଆଗରୁ ପଡ଼ିଆ ପଡ଼ିଥିଲା ନୁହେଁ କି?
ହଁ, ଏଗୁଡ଼ା ସବୁ ପଡ଼ିଆ ପଡ଼ିଥିଲା।
ଏ ବର୍ଷ ନୂଆ ଚାଷ ହେଇଛି, ଚାଷ ବି ବହୁତ ଭଲ ହେଉଛି। ଯେହେତୁ ପଡ଼ିଆ ଜମି ଥିଲା, ମାନେ ପୁରା ଉର୍ବର ହେଇଯାଇଛି ଜମି ଗୁଡ଼ିକ, ବହୁତ ଚାଷ ଭଲ ହେଉଛି। ସାର କମ୍ ଖର୍ଚ୍ଚ ଲାଗୁଥିବ?
କମ୍ ଦିଆହଉଛି, ଖାଲି ଖତ ରହୁଛି, ଖତ ଅଳ୍ପ ଅଳ୍ପ ଦିଆହଉଛି, ସାର।
ହଁ, ଆଉ ଆମର ଭାଉଜ ବି ବହୁତ ସାହାଯ୍ୟ କରୁଛନ୍ତି। ଭାଇ କାମକୁ ପଳେଇଗଲା ପରେ ଭାଉଜ କୁଡ଼ାକୁଡ଼ି ପାଖରୁ, ପାଣି ମଡ଼ା ପାଖରୁ ସବୁ କିଛି। ସେଇ ଜମିକୁ ଯଦି ଆମେ ଚଷିକି ଚାଷ କରିବୁ, ସେଇଠୁ ସୁନାର ଫସଲ ବି ହେବ। ତ ସନ୍ଧ୍ୟାରେ ବର୍ତ୍ତମାନ ଘରେ ପ୍ରସ୍ତୁତି ଚାଲିଛି ଆମର ଭଜା ତରକାରୀ।
ଆଉ ରାତିରେ ପଖାଳ ଖିଆ ହେବ। ଏ ଯେଉଁ ଗରମ ପଡ଼ିଲାଣି ନା, ଏବେ ପଖାଳଟା ରାତିରେ ଖାଇବ, ପୁରା ଶାନ୍ତିରେ ନିଦ ହେବ। ଭଜା ବର୍ତ୍ତମାନ ରେଡ଼ି ହେଇଗଲାଣି ନା ଆଉ ଅଳ୍ପ ଟିକେ ହେବ? ବର୍ତ୍ତମାନ ଅଣ୍ଡା ଆମଲେଟ୍ ପାଇଁ ପ୍ରସ୍ତୁତ ଚାଲିଛି।
ହାତରେ ଇଏ କରିଦେଇଥାନ୍ତି।
ତ ବର୍ତ୍ତମାନ ଅଣ୍ଡା ଆମଲେଟ୍ ସହିତ ମିକ୍ସ ଭଜା ରେଡ଼ି। ବର୍ତ୍ତମାନ ପଖାଳ ଖିଆ ହେବ, ଚାଲ।
ଏବେ ଆମର ବିଷ୍ଣୁ।
ତ ବର୍ତ୍ତମାନ ଖିଆପିଆ କାମଟି ସରିଗଲା। ବର୍ତ୍ତମାନ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଉ ଭିଡ଼ିଓଟି ଯଦି ପସନ୍ଦ ଆସୁଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।